ରଜ ଦୋଳି ଖେଳେ ନାହିଁ ମଉଜ, ଚାଟିଂ କରିବା ସବୁଠୁ ସହଜ। ବର୍ତ୍ତମାନ ରଜ ଦୋଳିର ମଉଜ ନାହିଁ।
ହଁ, ସମସ୍ତେ ଆଣ୍ଡ୍ରଏଡ୍ ଫୋନ୍ ସମସ୍ତଙ୍କ ପାଖରେ ହେଇଗଲା ଆଉ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ।
ଚାଟିଂ କରିବା।
ଅପଲୋଡ କଲେ, ଜଷ୍ଟ ନୂଆ ଡ୍ରେସ୍ ପିନ୍ଧି ଫଟୋ ଉଠେଇ ଛାଡ଼ିଦେଲେ, ହାପି ରଜ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନା ଆପଣମାନଙ୍କୁ ଏଗେନ୍ welcome କରୁଛି ଆପଣମାନଙ୍କର ଚ୍ୟାନେଲ୍ ମୁନା ବ୍ଲଗ୍ସକୁ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ମୁଁ ଜାଣିଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଆପଣମାନେ ସେମିତି ଖୁସିରେ ଥାନ୍ତୁ ଏବଂ ଭଲରେ ରୁହନ୍ତୁ। ଏମିତି ଟିକେ ଟିକେ ଆପଣମାନଙ୍କୁ ଭଲ ପାଇବା ଦେଉଥାନ୍ତୁ ଏବଂ ଆଶୀର୍ବାଦ କରୁଥାନ୍ତୁ, ତାକି ମୁଁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିପାରେ। ସୋ ଆଜିର ଭିଡ଼ିଓ ବନାର ରିଜନ୍ ଆପଣମାନେ ଅଲରେଡ଼ି ଦେଖିସାରିବେଣି ଥମ୍ବନେଲ୍ରେ କ'ଣ ଅଛି ଆଜିର ଭିଡ଼ିଓ। ଆପଣମାନଙ୍କୁ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଏ ବର୍ଷ ରଜ ଆପଣମାନଙ୍କର ବହୁତ ଭଲସେ କାଟନ୍ତୁ। ଯେହେତୁ ଆଜି ଥାର୍ଡ଼ ରଜ ଆଉ 2 ଦିନ ପୂର୍ବରୁ ଭାବିଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ଯେଉଁ ଖରା ଗରମ ଆଉ ପର୍ସନାଲ୍ ଇସ୍ୟୁସ୍ ଟିକେ ରହିଯାଇଥିଲା, ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଥାର୍ଡ଼ ରଜରେ ଆଜି ଭିଜୁଆଲ୍ ତିଆରି କରୁଛି, ଆପଣମାନଙ୍କ ସାମ୍ନାକୁ ଆଣିବି। ସାଙ୍ଗମାନେ, ମୋର ଥାର୍ଡ଼ ରଜରେ ଭିଡ଼ିଓ ବନାର ରିଜନ୍, ମୁଁ ତ 2 ଦିନ ହେବ ବିଜି ରହିଯାଇଥିଲି, କିନ୍ତୁ ଫିର୍ ବି ଗୋଟେ ଜିନିଷ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଗରୁ ଯେଉଁଭଳି ଭାବରେ ରଜ ସେଲିବ୍ରେଟ୍ କରାଯାଉଥିଲା ଏବଂ ଝିଅମାନେ ସାଙ୍ଗସାଥି ଘର ବୁଲି ବୁଲି ପିଠା ଖାଉଥିଲେ, ଦୋଳି ଖେଳୁଥିଲେ ନଈ ପଠାରେ, ଆଉ କବାଡ଼ି ଖେଳ ହେଉଥିଲା, ତାସ ଖେଳ ହେଉଥିଲା, ସେସବୁ ଆଜ୍ଞା କିଛି ନାହିଁ। ଗାଁରେ କେଉଁଠି ଗୋଟେ ଗୋଟେ କାଁ ଭାଁ ଦୋଳି ଲାଗିଛି ଆଉ ପିଲାମାନେ ଏମିତି ନର୍ମାଲି ଯେମିତି ଡ୍ରେସ୍ ପିନ୍ଧିକି, ନୂଆ ଡ୍ରେସ୍ ହେଇଛି, ବୁଲୁଛନ୍ତି। ସେମିତି କିଛି ବି ରଜର ଗୋଟେ ମାହୋଲ ଜଣାପଡ଼ୁନାହିଁ, ମୁଁ ଯେତିକି ଲକ୍ଷ୍ୟ କରିଛି ରାସ୍ତାରେ ଯିବା ଆସିବା କରିବା ସମୟରେ। କିନ୍ତୁ ଜାଣିନି କେଉଁଠି କ'ଣ ସେଲିବ୍ରେଟ୍ ହେଉଛି, କିନ୍ତୁ ମୁଁ ଶୁଣିଛି ପାଖ ଏରିଆରେ, ଆମ ଗାଁ ନହେଲେ ବି ଗାଁର ପାଖ ଏରିଆ ଭିତରେ କେଉଁଠି ବହୁତ ଭଲ ଭାବରେ ସେଲିବ୍ରେଟ୍ କରାଯାଉଛି। ପୁରୁଣାର ଢାଞ୍ଚାକୁ ପୁରା ଏବେ ବି ବଜାୟ ରଖିଛନ୍ତି ଲୋକମାନେ। ଆମେ ତ ସେଠିକି ଯିବା, କିନ୍ତୁ ଏଇ ଯେଉଁ ରଜଟା କ'ଣ ପାଇଁ ଏଇଭଳି ଭାବରେ ପାଳନ ହେଉଛି, ଆଗରୁ କିଭଳି ଭାବରେ ପାଳନ ହେଉଥିଲା ଆଉ ଏବେକାର ପାଳନ ଭିତରେ କ'ଣ ଫରକ ରହିଛି, ଆମେ ସେ ବିଷୟରେ ସିଧାସଳଖ କଥା ହେବା ଆମ ଜଣେ ଜେଜେଙ୍କ ସାଙ୍ଗରେ। ସୋ ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ଥାନ୍ତୁ, ଆଜିର ଭିଡ଼ିଓ କ'ଣ ରହିବ ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଯିବା, କେଉଁଠି ରଜ ସେଲିବ୍ରେଟ୍ କେମିତି କରାଯାଉଛି ଦେଖିବା, ଆସନ୍ତୁ। ତେବେ ସାଙ୍ଗମାନେ, ଆମେମାନେ ଥାର୍ଡ଼ ରଜରେ ବାହାରିଥିଲୁ ପତ୍ରପୁର ଦରଘା ନିକଟକୁ ଆଉ ସମସ୍ତଙ୍କ ଠାରୁ ଶୁଣିଥିଲୁ ସେଠାରେ ବହୁତ ସୁନ୍ଦର ଭାବରେ ରଜ ମହୋତ୍ସବ ପାଳନ କରାଯାଏ। ତେବେ ଆସନ୍ତୁ ଯିବା ଦରଘା ନିକଟକୁ। ଆମେମାନେ ବର୍ତ୍ତମାନ ପଟ୍ଟାମୁଣ୍ଡେଇରେ ଅଛୁ। ତେବେ ସାଙ୍ଗମାନେ, ଆମେମାନେ ଆସି ପତ୍ରପୁର ପୋଲ ନିକଟରେ ପହଞ୍ଚି ଯାଇଛୁ ଆଉ କିଛି ସମୟ ମଧ୍ୟରେ ଆମେ ଦରଘା ପାଖରେ ପହଞ୍ଚିଯିବୁ। ଆଉ ଆମେମାନେ ଆସି ପହଞ୍ଚି ଯାଇଛୁ ଦରଘା ନିକଟରେ, ଯେଉଁଠାରେ ରଜ ମହୋତ୍ସବ ପାଳନ କରାଯାଉଛି ଆଉ କେଉଁଭଳି ଭାବରେ ରଜ ସେଲିବ୍ରେଟ୍ କରାଯାଉଛି, ଆସନ୍ତୁ ଦେଖିବା। ତେବେ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଜାଣିଥିବେ, ରଜ କଥା ଉଠିଲା ମାତ୍ରେ ପାନ କଥା ଉଠେ ଆଉ ପାନ ଖାଇକି ରଜ ପାଳିବାର ମଜାଟା ପୁରା ଅଲଗା ଥାଏ। ଆମେମାନେ ଭାଇଙ୍କ ଦୋକାନରେ ପହଞ୍ଚିଥିଲୁ। ଭାଇ ବହୁତ ଭେରାଇଟିର ମସଲା ରଖିଥିଲେ ଆଉ ବନାରସୀ ପାନ ଭାଙ୍ଗୁଥିଲେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଭାଇଙ୍କର ଜବରଦସ୍ତ ପାନ ଖାଇସାରି ଆମେମାନେ ଗରମରୁ ରକ୍ଷା ପାଇବା ପାଇଁ ଟିକେ ବାହାରିଥିଲୁ ନଈ ପଠା ନିକଟକୁ ବୁଲିବା ପାଇଁ। ଆଉ ଆମେମାନେ ଆସି ପହଞ୍ଚି ଯାଇଛୁ ନଈ ପଠା ନିକଟରେ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଲୋକେସନ୍ ଆଉ ବହୁତ ଲୋକମାନେ ବି ଭିଡ଼ କରିଥିଲେ, କାହିଁକିନା ବହୁତ ବଢ଼ିଆ ଲାଗୁଥିଲା ସେଠିକାର ଜାଗା ଆଉ ମେହସୁସ ହେଉଥିଲା କି ନାଇଁ, ଏଠି ହିଁ ରଜ ପାଳନ କରାଯାଉଛି ଆଉ ଲୋକମାନେ କେତେ ଏନ୍ଜୟ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ରଜ ଫେଷ୍ଟିଭାଲ ଆଗ ଭଳି ଆଉ ପାଳନ କରାଯାଉନି ଗାଁ ଗହଳିମାନଙ୍କରେ। ଆଉ ଏଭଳି ପ୍ରୋଗ୍ରାମ ଆରେଞ୍ଜ କରିଥିବାରୁ ଦରଘାର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ଏ ପ୍ରୋଗ୍ରାମକୁ ଆରେଞ୍ଜ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଲୋକମାନଙ୍କୁ ଏକଜୁଟ କରିକି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜ କରିବା କିଛି ଛୋଟ କଥା ନୁହେଁ। ଆଉ ଏତେ ଗରମରେ ବି ନଈ ପଠାରେ ବୁଲିବାକୁ ବହୁତ ସୁନ୍ଦର ଲାଗୁଥିଲା, ଯେହେତୁ ହାଲକା ହାଲକା ପବନ ହେଉଥିଲା ଆଉ ମୀନା ବଜାର ବି ବହୁତ ସୁନ୍ଦର ଭାବରେ ପଡ଼ିଥିଲା। ତେବେ ଦେଖିପାରୁଥିବେ ଦରଘା ମନ୍ଦିର ଇଏ। ନାଇଟ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇଥିଲା ଆଉ ଷ୍ଟେଜ୍ ବି ଆପଣମାନେ ଦେଖିପାରୁଥିବେ। ଆଉ ପିଲାମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଥିଲେ ଦୋଳି ଖେଳିକି ଆଉ ଗଛରେ ବନ୍ଧା ହେଇଥିଲା ଦୋଳି। ଏଇଠି ହିଁ ଫିଲ୍ ହେଲା ଆକ୍ଚୁଆଲି ରଜଟା କ'ଣ। ଝିଅମାନେ ଦୋଳି ଖେଳୁଥିଲେ। ଆମେମାନେ ପାଖାପାଖି 4ରୁ 4:30ରେ ଯାଇଥିଲୁ ବୁଲାବୁଲି କରିବା ପାଇଁ ମୀନା ବଜାର। ଢେର ସାରା ମସ୍ତି କଲୁ ଆଉ ଏନ୍ଜୟ ବି କଲୁ। ଆମମାନଙ୍କୁ ଏଠାକୁ ଆସି ଫିଲ୍ ହେଲା ନାଇଁ, ରଜ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରାଯାଉଛି ଆଉ ଆମର ପରମ୍ପରା ବଞ୍ଚିଛି ଆଉ ବଞ୍ଚିଥିବ। ରଜ ଏମିତି ଭାବରେ ସେଲିବ୍ରେଟ୍ କରାଯାଉଥିବ ସବୁବେଳେ।
ମୀନା ବଜାରରେ ପେଟ ପୂଜା ପାଇଁ ବହୁତ ଭେରାଇଟିର ଜିନିଷ ଆଭେଲେବୁଲ୍ ଥିଲା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ମିଳୁଛି ଏଠାରେ। ଖାଲି ଫାଷ୍ଟଫୁଡ଼୍ ଆଇଟମ୍ ନାହିଁ, ଫାଷ୍ଟଫୁଡ଼କୁ ଛାଡ଼ିକି ଆହୁରି ବହୁତ ସାରା ଆଇଟମ୍ ମିଳୁଥିଲା। ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ। ଆଉ ଖାସ୍ କରିକି ପିଲାମାନଙ୍କର ଖେଳିବା ପାଇଁ ବହୁତ ଭେରାଇଟିର ଦୋଳି ପଡ଼ିଥିଲା। ଆପଣମାନେ ଦେଖନ୍ତୁ କେଉଁ ଭଳି ଭାବରେ ପିଲାମାନେ ଖେଳିକି ଏନ୍ଜୟ କରୁଛନ୍ତି ଆଉ ବହୁତ ଭେରାଇଟିର ଦୋଳି ଥିଲା। ସେଇଟା ସବୁଠୁ ଖୁସି ଲାଗିଲା ଦେଖିକି। ପିଲାମାନଙ୍କର ଏନ୍ଜୟମେଣ୍ଟ ପାଇଁ ପମ୍ପ ବେଲୁନର ବ୍ୟବସ୍ଥା କରାଯାଇଥିଲା ଆଉ ଯେଉଁଥିରେ ପିଲାମାନେ ଖେଳି କୁଦିକି ମସ୍ତି କରିକି ରଜକୁ ଏନ୍ଜୟ କରୁଥିଲେ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ତେବେ ପାଖାପାଖି ସମୟ 6:30ରୁ 7 ଯାଇଥିଲା ଆଉ ଆମର ଆସିବାର ସମୟ ପଳେଇ ଆସିଥିଲା। ଆମେମାନେ ସେଠାରୁ ଫେରିକି ପଳେଇ ଆସିଥିଲୁ। ମୁଁ ଆପଣମାନଙ୍କୁ କହିଥିଲି କି ପୂର୍ବ ରଜ ଆଉ ଏବେକାର ରଜ ଭିତରେ ଫରକ କ'ଣ, ଆମେ ଜେଜେଙ୍କ ସହିତ ସିଧାସଳଖ କଥା ହେବା। ତେବେ ଆସନ୍ତୁ, ଆମେ ଜେଜେଙ୍କ ସହିତ କଥା ହେବା। ତେବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ପୂର୍ବରୁ ପାଳନ କରାଯାଉଥିବା ରଜ ଆଉ ଏବେ ପାଳନ କରାଯାଉଥିବା ରଜ ଭିତରେ ଫରକ କ'ଣ, ଆମେ ତା ବିଷୟରେ ଜେଜେଙ୍କ ସହିତ କଥା ହେବା। ତେବେ ଜେଜେ ମୋ ସହିତ ଆସିକି ପହଞ୍ଚି ଯାଇଛନ୍ତି। ତେବେ ଜେଜେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଆପଣଙ୍କୁ ପ୍ରଥମେ ନମସ୍କାର କରୁଛି। ଜୟ ଜଗନ୍ନାଥ। ତେବେ ଜେଜ, ଆଗର ରଜ ଏବେକା ରଜ ଭିତରେ ମୋତେ କାହିଁ କିଛି ଟିକେ ଅଲଗା ଲାଗିଲା, କାହିଁକିନା ତ ଗାଁରେ ରହୁନଥିଲେ ଆଉ ଯେବେ ବି ଆସେ ଗାଁକୁ ବୁଲିବାକୁ ବହୁତ ବଢ଼ିଆ ସେ ପାଳନ କରାଯାଏ। ଆଗରୁ ଯେଉଁ ଝିଅ ପିଲାମାନେ ସଜ ହେଇକି ଘର ଘର ବୁଲି ପିଠା ଖାଇବା ଏବଂ ଦୋଳି ଖେଳିବା, ବୁଲାବୁଲି କରିବା, ସେସବୁ କାହିଁ କେଉଁଠି ବି ଦେଖିବାକୁ ମିଳିଲାନି ମୋତେ। ତ ଆମେ ସେ ବିଷୟରେ କ'ଣ ଟିକେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
କଥା ହେଉଛି କ'ଣ କି, ଆଗକାର ରଜ ସେତେବେଳେ ଲୋକ ପରମ୍ପରା କ'ଣ, କାହିଁକି ରଜ ପାଳନ କରାଯାଉଛି, ତାର ମହତ୍ତ୍ୱ କ'ଣ, ସେମାନେ କିଛି ବୁଝିଥିଲେ। ବର୍ତ୍ତମାନ ତ ପିଲାମାନେ କହୁଛନ୍ତି ଏସବୁ ଆମେ ସବୁ ଶିକ୍ଷିତ ହେଇଗଲୁଣୁ, ଆମେ ସବୁ ଶିକ୍ଷିତ ହେଇଗଲୁଣୁ। ଶିକ୍ଷିତ ହେଇକି ସେ ଏଇଆ ଜାଣିଛନ୍ତି ଯେ କି ଗୋଟେ କଥା ହେଉଛି ଯେ ହଳଦୀ ଲଗାଇବାଟା ଅସନା କାମ, ସିନ୍ଦୁର ଲଗାଇବାଟା ବେହେଲ କଥା, ଆଉ ଟିକିଲି ଲିପଷ୍ଟିକ୍ ଏଗୁଡ଼ାକ ହେଉଛି ସବୁ ଭଲ କଥା, ହାଇ ହିଲ୍ ହେଉଛି ଭଲ କଥା, ଷ୍ଟାଇଲ୍ ଦେଖେଇବେ ତାଙ୍କ ଭାଷାରେ କହୁଛନ୍ତି ଷ୍ଟାଇଲ୍। ତେଣୁ ଇଏ ରଜ ଦୋଳି କଥା କିଏ ପଚାରୁଛି କାହାକୁ? ରଜ ଦୋଳି ଲଗାଇବା ପାଇଁ ଗଛ ବି କାହିଁ? ସେ ଗଛ ନାହିଁ, ୟାଙ୍କର ମନ ବି ନାହିଁ। ତେଣୁ ରଜ ଦୋଳି କଥା ଇଏ କ'ଣ କହିବେ? କଥା ହେଉଛି ଏଇଆ କି ଯେ ରଜ ଦୋଳି ଖେଳେ ନାହିଁ ମଉଜ, ଚାଟିଂ କରିବା ସବୁକୁ ସଜ। ବର୍ତ୍ତମାନ ରଜ ଦୋଳିର ମଉଜ ନାହିଁ।
ହଁ, ସମସ୍ତେ ଆଣ୍ଡ୍ରଏଡ୍ ଫୋନ୍ ସମସ୍ତଙ୍କ ପାଖରେ ହେଇଗଲା ଆଉ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, ଅପଲୋଡ କଲେ, ଜଷ୍ଟ ନୂଆ ଡ୍ରେସ୍ ପିନ୍ଧି ଫଟୋ ଉଠେଇ ଛାଡ଼ିଦେଲେ ହାପି ରଜ।
ଚାଟିଂ କରିବା। ହଁ, ଆମେ ଆଧୁନିକ ଯୁଗର ଟୋକା, ଆଉ ରଜ ପର୍ବକୁ ମଉଜ କରୁଛୁ, ମାଲ ଉପରେ ମାଲ ମାରି ଚୌକା ଛକା। ଆମେ ହେଉଛୁ ଆଧୁନିକ ଟୋକା। ରଜକୁ ଏଇଭଳିଆ ଏମାନେ ପାଳନ କରୁଛନ୍ତି। ଆମେ ଯେଉଁ ରଜ ପାଳିଥିଲୁ ସେ ରଜ ଖୋଜିଲେ ଆମେ ପାଉଛୁ କେଉଁଠି? ସେ ତ ମିଳୁନି। ଆଉ ଏମାନେ ଆତି ଟୋକା କହୁଛି ସେତେବେଳେ ଦେଖିଲି। ସେତେବେଳେ ମୋ ପାଳ ପାଚି ନଥିଲା, ଏବେ ତ ପାଚିଗଲାଣି। ଆଉ ମୁଁ ଇଏ ପାଚିଲା ବେଳରେ ତୁ ଆଇଛୁ, ସେ ମୋ କଳା ବାଳ ବେଳର କଥା ଖୋଜୁଛୁ, ମିଳିବ କେଉଁଠି କ'ଣ ତୋତେ? ହାଁ, ସେତେବେଳର ଯେଉଁ ଧଳା ଚୂଳ ବାଲା ଥିଲେ, ଧଳା ଚୂଳ ବୁଢ଼ା ନାହାନ୍ତି, ଇଏ ମଣ୍ଡପ ସବୁ ଖାଲି ପଡ଼ିଛି। କିଏ ଖେଳିବ ପାଲି? ପାଲି ଖେଳିବ କିଏ? ସିନା ଧଳା ଚୂଳ ବାଲା, ଧଳା କେଶ ବାଲା ବୁଢ଼ା ଥିଲେ ପାଲି ଖେଳନ୍ତେ। ଏବେକା ତ ଧଳା କେଶ ବାଲା ବୁଢ଼ା ନାହାନ୍ତି, ପାଲି ଖେଳିବ କିଏ? ଇଏ ତ ସବୁ ଯାକ ଏ ମୋବାଇଲରେ କାମ ରହିଲାଣି।
ନିହାତି ଭାବରେ ସାଙ୍ଗମାନେ, କବାଡ଼ି ଖେଳ ବି ନାହିଁ, ତାସ ଖେଳ ନାହିଁ, କିଛି ବି ନାହିଁ। ଲୁଡୁ ଖେଳ ହୁଏ, ବହୁତ ପ୍ରକାର ଖେଳ ହୁଏ, କିନ୍ତୁ ସେସବୁ ଜିନିଷ ନାହିଁ। ଆଉ ଜେଜେ ଆପଣମାନଙ୍କୁ ଜଣାଇ ଦେଇଛନ୍ତି କୋଉ ଭଳିଆ ଭାବରେ ପୂର୍ବରୁ
ଖରାରେ ଇଏ ଟୋକା ମୋତେ ପଚାରୁଛି, ମୁଁ ଆକୁ କ'ଣ କହିବି? ସେ ଆଉ ବେଳେ କେତେବେଳେ ଗୋଟେ ଭଲରେ ଗୋଟେ ନିରୋଳାରେ ବସି ପଚାରିଥାନ୍ତା, ମୁଁ ତାକୁ ବୁଝେଇ ଦେଇଥାନ୍ତି କାହିଁକି ରଜ ଥିଲା, କାହିଁକି ରଜ ନାହିଁ, ଏବେ ରଜରେ କ'ଣ ପାଇଁକା ହେଉନି ରଜ, କ'ଣ ପାଇଁକା ରଜକୁ ଲୋକ ଠିକ୍ ସେ ସେତେବେଳେ ଭଳିଆ ବ୍ୟବହାର କରୁନାହାନ୍ତି। ମୁଁ ଏବେ କହିବି କ'ଣ ଏଇ କଥା? ମୋତେ ଆଉ ସମୟ ନାହିଁ, ଇଏ ଖରା ବି ମୁଁ ସହିପାରୁନି। ହଉ, କ'ଣ ତାଙ୍କୁ ସବୁ ବୁଝଉଛୁ ବୁଝଉଥା, ମୋ କଥା ମୁଁ କହିସାରିଲିଣି। ତୁ ରଖ ତୋର ବାବା।
ବହୁତ ବହୁତ ଧନ୍ୟବାଦ ଜେଜ, ଚ୍ୟାନେଲକୁ ଆସିଲେ, ମୋ ଚ୍ୟାନେଲକୁ ଏତେ କଥା ଜଣେଇଲେ ଦର୍ଶକ ବନ୍ଧୁମାନଙ୍କୁ। ତେବେ ସାଙ୍ଗମାନେ, ଆପଣମାନେ ଦେଖିସାରିଥିବେ ରଜ କୋଉ ଭାବରେ ପାଳନ କରାଗଲା କଖାରୁଣୀ ଗାଁରେ। ଆଉ ମୁଁ ଯାଇଥିଲି, ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇଲି ସେଠି କିଭଳି ଭାବରେ ପାଳନ କରାଯାଉଛି ରଜ। ତେବେ।
ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏଇଠି ଶେଷ କରୁଛି ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ତା ପୂର୍ବରୁ ବିଦାୟ ନେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.